ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଅସେପା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ବହୁତ ସାରା ସମସ୍ୟା ଚାଲିଛି। ଆପଣମାନେ ଯେକୌଣସି ଗଣମାଧ୍ୟମ ଦେଖନ୍ତୁ, that too be printing media ହେଇପାରେ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଯେଉଁଥିରେ କି ଆପଣମାନେ ଦେଖିବେ ଯେ ଆପଣଙ୍କର ରାଜ୍ୟରେ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଚାଲିଛି, ତାର ସମସ୍ୟା ସାଙ୍ଗକୁ ଆପଣମାନେ ଦେଖନ୍ତୁ, ସିଧାସଳଖ ଅଭିଭାବକ ସଂଘ ବା ପ୍ୟାରେଣ୍ଟସ୍ ଆସୋସିଏସନ୍ ତରଫରୁ ବର୍ତ୍ତମାନ ସମୟରେ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ଯାହାକି ଅସେପା ଅଫିସ ସାମ୍ନାରେ ବର୍ତ୍ତମାନ ସମୟରେ ଯଦି ଦେଖିବେ ତାହେଲେ ପୋଲିସ ଛାଉଣି ପୁରା। ଏବଂ ଆପଣମାନେ ଜାଣନ୍ତି ଯେ ଗୋଟିଏ ପଟେ ଅଭିଭାବକ ସଂଘର ଆପଣଙ୍କର ଆନ୍ଦୋଳନ, ଅନ୍ୟପଟେ ଯଦି ଆପଣମାନେ ଦେଖିବେ କନିଷ୍ଠ ଶିକ୍ଷକ ନିଯୁକ୍ତିର ଯେଉଁ ସମସ୍ୟା ଚାଲିଛି। ତ ଆପଣମାନେ ଯଦି ଦେଖିବେ, କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ବର୍ତ୍ତମାନ ସମୟରେ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ରିଟିନ୍ ଭର୍ଡିକ୍ଟ ଆସିଲା ପରେ ବାରମ୍ବାର ଅସେପା ଗସ୍ତ ପିଲାମାନଙ୍କର ଆପଣମାନେ ଦେଖିପାରୁଛନ୍ତି। ଏବଂ ଗୋଟିଏ ପଟେ ଜୁନିୟର ଟିଚର ଯେଉଁ ଆପଣଙ୍କର ରହିଛନ୍ତି, ଓଡ଼ିଶା ଜୁନିୟର ଟିଚର ଷ୍ଟୁଡେଣ୍ଟ ଆସୋସିଏସନ୍, ଅନ୍ୟପଟେ ଆପଣମାନେ ଯଦି ଦେଖିବେ ଯେ ଆପଣଙ୍କର ଅଭିଭାବକ ସଂଘର ଆନ୍ଦୋଳନ। ଇତିମଧ୍ୟରେ ବର୍ତ୍ତମାନ ସମୟରେ ଯେଉଁଟା ଦୁଇଟା ଆପଣଙ୍କର ମ୍ୟାଟର ରହିଛି, ଗୋଟିଏ ପ୍ରକାର ଆପଣଙ୍କର ଜୁନିୟର ଟିଚର ଯେଉଁ କଣ୍ଟ୍ରୋଭର୍ସି ମ୍ୟାଟର ରହିଛି, ତ ମାନ୍ୟବର ହାଇକୋର୍ଟଙ୍କର ଆପଣଙ୍କର ଯେଉଁ ରାୟ ଆସିଲା, ରାୟ ଆସିବା ପରେ ବର୍ତ୍ତମାନ ସମୟରେ ଯାହାକି ଅସେପା ଅଧିକାରୀଙ୍କର ଯେଉଁ ଆପଣଙ୍କର ଲିଗାଲ ଆଡ଼ଭାଇଜର ବା ଲିଗାଲି ଆପଣଙ୍କର ଉପଦେଶ ନେଲା ପରେ ଯେଉଁ ଘନ ଘନ ବୈଠକ ମଧ୍ୟରେ ସାନି ଲିଷ୍ଟ ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କିନ୍ତୁ ତା ଭିତରେ ଗତକାଲି ମଧ୍ୟ ପିଲାମାନେ ଅସେପା ଗସ୍ତ କରିଥିଲେ, ଆଜି ମଧ୍ୟ ପିଲାମାନେ ଅସେପା ଗସ୍ତ କରିଛନ୍ତି। ଏବଂ ଯେଉଁ ଅପଡେଟ୍ ରହିଛି ମୁଁ ଆପଣମାନଙ୍କୁ ସିଧାସଳଖ ଦେବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନେ ଗତକାଲିଠୁ ଯଦି ଦେଖିବେ ତାହେଲେ ଅଭିଭାବକ ସଂଘର ଅସେପା ସାମ୍ନାରେ ଯେଉଁ ଆପଣଙ୍କର ଭିଡ଼ ଏବଂ ଲମ୍ବା ଲାଇନ୍ ସାଙ୍ଗକୁ ଯେଉଁ ସେମାନଙ୍କର ବିଭିନ୍ନ ଡିମାଣ୍ଡ ରହିଛି, ଯାହାଫଳରେ ଅସେପା ସାମ୍ନାରେ ପୋଲିସ ଛାଉଣି। ତଥାପି ଆପଣମାନେ ଯଦି ଦେଖିବେ, ଅଭିଭାବକ ସଂଘର କାଲି ଆନ୍ଦୋଳନ ସମୟରେ ବହୁ ଜଣଙ୍କୁ ଆପଣଙ୍କର ଗିରଫ କରାଯାଇଛି ଏବଂ ଧସେଇ ମଧ୍ୟ ଆପଣଙ୍କର ପଶିବା ପାଇଁ ଚେଷ୍ଟା କରାଯାଇଛି। କାରଣ ପାଖାପାଖି 3-4 ବର୍ଷ ହେଲା ଯେଉଁ ଆନ୍ଦୋଳନ ଚାଲି ଆସିଛି, ବିଭିନ୍ନ ପୋର୍ଟାଲ ହେଇପାରେ, ବିଶେଷ କରି ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲକୁ ନେଇ ଯେଉଁ ଅସୁବିଧା ଏବଂ ପିଲାମାନଙ୍କର ବହି ଖାତା ଯେଉଁ ଟଙ୍କା, ଏ ସବୁକୁ ନେଇ ଯେଉଁ ଆନ୍ଦୋଳନ ହେଇଥିଲା, କାଲି ଗୋଟିଏ ପ୍ରକାର ଉଗ୍ର ରୂପ ଧାରଣ କରିଛି। ଯାହାଫଳରେ ଯଦି ଆପଣମାନେ ଦେଖିବେ, କାଲି ଅସେପା ଆପଣଙ୍କର ପୁରାପୁରି ହୁଲୁସ୍ତଲ ହୋଇ ଉଠିଥିଲା ଏବଂ ବହୁତ ମାତ୍ରାରେ ଆପଣଙ୍କର ପୋଲିସ ବାହିନୀ ମଧ୍ୟ ମୁତୟନ କରାଯାଇଥିଲା। ଇତିମଧ୍ୟରେ କାଲି ମଧ୍ୟ ପିଲାମାନେ ଯେତେବେଳେ ଆପଣଙ୍କର ମାନ୍ୟବର ହାଇକୋର୍ଟଙ୍କର ରିଟିନ୍ ଭର୍ଡିକ୍ଟ ଆସିଥିଲା, ଜୁନିୟର ଟିଚର ବା ଜେଟିଏସ୍ ମ୍ୟାଟରକୁ ନେଇ ମଧ୍ୟ ଯାଇଥିଲେ। କିନ୍ତୁ ଯିଏ ରହିଛନ୍ତି ଆପଣଙ୍କର ଅସେପାର ନିର୍ଦ୍ଦେଶକ ଅନୁପମ ଶାହା ସାର୍, ସେ ମଧ୍ୟ ପୂର୍ବରୁ କହିଥିଲେ, ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ ଯେଉଁଟା ମାନ୍ୟବର ହାଇକୋର୍ଟ ଯେଉଁ ରାୟ ଦେବେ, ଲିଗାଲ ଓପିନିଅନ୍ ପରେ ଆମେ ଫାଇନାଲି ସାନି ମେରିଟ୍ ଲିଷ୍ଟ ଜାରି କରିବୁ। ଏବଂ ଯଦି ଆପଣମାନେ ଦେଖିବେ, ଘନ ଘନ ବୈଠକ ମଧ୍ୟରେ ଯେଉଁ ନିଷ୍ପତ୍ତି, ଆପଣମାନେ ଜାଣନ୍ତି ଯେ ପ୍ରକୃତରେ ଅନରେବଲ୍ ହାଇକୋର୍ଟ ଯେଉଁଟାକି ଆପଣଙ୍କର କହିଛନ୍ତି, ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି। ଦେଖନ୍ତୁ ଯେ ଏଠି କ୍ଲିଅରଲି ଆପଣଙ୍କର ମେନସନ୍ କରାଯାଇଛି ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଯେଉଁ ସିଲେକ୍ସନ୍ ମ୍ୟାଟରକୁ ନେଇ ଯେଉଁଟାକି ଆପଣଙ୍କର ବିଭିନ୍ନ ରିଜଲ୍ୟୁସନ୍ ଅନୁସାରେ ଆପଣଙ୍କର ଯାହାକି କ୍ଲିଅରଲି ମେନସନ୍ ଥିଲା। ଏବଂ ଯେଉଁଥିରେ କି ଆପଣମାନେ ଜାଣନ୍ତି, ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ସାରିସାରିଛନ୍ତି ବା ଯେଉଁମାନେ ଆପଣଙ୍କର ଡିଭି ସାରିଛନ୍ତି, ସେ ପିଲାମାନେ ଯେଉଁଟା ଡିମାଣ୍ଡ କରିଛନ୍ତି ଯେ ପ୍ରକୃତରେ ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ ବା ଯେଉଁମାନେ ଆପଣଙ୍କର ପ୍ରଥମେ ଡିଭି କରିଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉ। ତ ଡବଲ ବେଞ୍ଚ ପର୍ଯ୍ୟନ୍ତ ଆପଣଙ୍କର କେସ୍ ଯାଇଛି, ଏ କଥା ଆପଣମାନେ ଜାଣନ୍ତି। ଏଠି କ୍ଲିଅରଲି କୁହାଯାଇଛି ଆପଣଙ୍କର, ଦେଖନ୍ତୁ ଯେ "This court accordingly is inclined to the quash the draft result sheet published under annexure 6 and so also the district and category wise list published for each of the 30 district, the list of which was produced before this court in a sealed cover. While quashing the list in questions, this court directs opposition party number 3 to prepare district wise and category wise draft merit list strictly in terms of the provision contained under para 8.3." କିନ୍ତୁ ଯେଉଁମାନେ ଦ୍ୱିତୀୟ ଥର ମଧ୍ୟ ଆପଣଙ୍କର ସାନି ଲିଷ୍ଟରେ ଆସିବେ, ସେମାନଙ୍କୁ ପୁଣି ଥରେ ଦ୍ୱିତୀୟ ଥର ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ତଥାପି ଆପଣମାନେ ଯଦି ଦେଖିବେ, ମାନ୍ୟବର ଯିଏକି ରହିଛନ୍ତି ଆପଣଙ୍କର ବିଚାରପତିଙ୍କର ଯେଉଁ ନ୍ୟାୟ ଆସିଛି, ସେ ନ୍ୟାୟ ସହିତ ବର୍ତ୍ତମାନ ସମୟରେ ଯେଉଁମାନେ ଡିଭି ସାରିଛନ୍ତି, ସେ ପିଲାମାନେ ମଧ୍ୟ ଯେଉଁଟାକି ପୂର୍ବରୁ ସେମାନେ ଆଲୋଚନା କରିଥିଲେ ଏବଂ ଅସେପା କର୍ତ୍ତୃପକ୍ଷ ଯେଉଁଟାକି ବିଭିନ୍ନ ଯେଉଁ ହେଲ୍ପ ଡେସ୍କରେ କହିଥିଲେ ଯେ ପ୍ରକୃତରେ ଯେଉଁମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଉଛନ୍ତି, 20,000 ମେରିଟ୍ ଲିଷ୍ଟକୁ ଆଧାର କରି ଆମେ ସେଇ ଅନୁସାରେ ହିଁ ସିଲେକ୍ସନ୍ କରିବୁ। ତେଣୁ ବର୍ତ୍ତମାନ ସମୟରେ ସେମାନଙ୍କ ପ୍ରତି ଅନ୍ୟାୟ ହୋଇଛି ବୋଲି ଯେଉଁଟା କୁହାଯାଉଛି, ଗୋଟିଏ ପଟେ ଆପଣଙ୍କର ମାନ୍ୟବର ହାଇକୋର୍ଟଙ୍କର ରାୟ, ଅନ୍ୟପଟେ ପିଲାମାନଙ୍କ ପ୍ରତି ଯେଉଁଟା ଅନ୍ୟାୟ କଥା କୁହାଯାଇଛି।
ତାକୁ ଆଧାର କରି ଆଜି ମଧ୍ୟ ଅସେପା ଗସ୍ତ କରାଯାଇଛି। ଏବଂ ଯଦି ଆପଣମାନେ ଦେଖିବେ ଯେ ପ୍ରକୃତରେ ଫାଇନାଲ ନିଷ୍ପତ୍ତି କ'ଣ ନିଆଯାଉଛି, ଆପଣମାନେ ଜାଣିପାରୁଛନ୍ତି। ଏବଂ ଡବଲ ବେଞ୍ଚରେ କେସ୍ ହେଲେ ଆପଣଙ୍କର ଏମିତି ଅସୁବିଧା ହେଇ ହେଇ ହିଁ ଯାଉଛି। କିନ୍ତୁ ପ୍ରକୃତରେ ଯେଉଁଟା ସତ୍ୟ, ଯେଉଁଟା ନ୍ୟାୟ, ପ୍ରକୃତରେ ସମସ୍ତଙ୍କ ପକ୍ଷେ ଯାହାକି ନ୍ୟାୟ ହେବା ଉଚିତ। ତ ଇତିମଧ୍ୟରେ ଦୁଇ ଦୁଇଟି ପ୍ରୋବ୍ଲେମ୍ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ, ତ ତା ଭିତରେ ମଧ୍ୟ ଘନ ଘନ ବୈଠକ ଏବଂ ଯେଉଁ ନିଷ୍ପତ୍ତି ତାହା ଦେଖିବା ପାଇଁ ବାକି ରହିଲା ଯେ ଆଗାମୀ ଦିନରେ କ'ଣ ଆପଣଙ୍କର ନିଷ୍ପତ୍ତି ଆସୁଛି। କିନ୍ତୁ ସବୁବେଳେ ଯାହା ଅପଡେଟ୍ ଆସୁଛି, that to be authentic, genuine, trustable information, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି ଏବଂ ବହୁତ ଜଲ୍ଦି ଆପଣଙ୍କର ଯଦି ଦେଖିବେ ଯାହା ବି ଆପଣଙ୍କର ଓପିନିଅନ୍ ଆସୁଛି, ସବୁକିଛି ମୁଁ ଆପଣମାନଙ୍କୁ ଜଣାଇବି। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।